ବସୁଧା ଥାଇ ଅସୁବିଧାରେ ଜନତା। ରେଙ୍ଗାଲିରେ ବସୁଧା ପାଲଟିଛି ଭେଜାଲ। କିଣା ବୋତଲ ପାଣି ହିଁ ଭରସା। ଖର୍ଚ୍ଚାନ୍ତ ହେଉଛନ୍ତି ଜନସାଧାରଣ। ବସୁଧା ହେଉଛି ଓଡିଶା ସରକାରଙ୍କ ଗ୍ରାମାଞ୍ଚଳ ପାଇଁ ଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା। କିନ୍ତୁ ଏହି ଯୋଜନା ପାଇଁ ଦାୟିତ୍ୱରେ ଥିବା ପ୍ରଶାସନିକ ଅଧିକାରୀମାନେ ବୋଧହୁଏ ବିଜେଡି ସରକାରଙ୍କୁ ବଦନାମ କରିବା ପାଇଁ ଶପଥ ନେଇଛନ୍ତି। ଏହା ପ୍ରମାଣିତ ହୋଇଛି ରେଙ୍ଗାଲି ବ୍ଲକ ଅନ୍ତର୍ଭୁକ୍ତ ବିଭିନ୍ନ ଅଞ୍ଚଳରେ। ରେଙ୍ଗାଲି ବ୍ଲକ ଅଫିସଠାରୁ ମାତ୍ର ୮୦୦ ମିଟର ଦୂରତାରେ ଥିବା ଏକ ବସୁଧା ଷ୍ଟାଣ୍ଡ ପୋଷ୍ଟରୁ ଫେଣ ଓ ଅତି ଦୁର୍ଗନ୍ଧଯୁକ୍ତ ମଇଳା ପାଣି ବାହାରୁଥିବା ଅଭିଯୋଗ ଫୋନ ମାଧ୍ୟମରେ ଆମ ଚ୍ୟାନେଲ ପ୍ରତିନିଧିଙ୍କୁ ଖବର କରିଥିଲେ। ଆମ ରେଙ୍ଗାଲି ପ୍ରତିନିଧି ବ୍ୟକ୍ତିଗତ ଭାବେ ସେଠାରେ ଯାଇ ଅନୁସନ୍ଧାନମୂଳକ ରିପୋର୍ଟିଂ କରିବା ପାଇଁ ପହଞ୍ଚିଥିଲେ ଓ ସେଠିକାର ବାସିନ୍ଦା ଅଭିଯୋଗ କଲେ ଯେ ୧୫ ଦିନ ହେଲା ବିଭାଗୀୟ ଅଧିକାରୀଙ୍କଠାରେ ଅଭିଯୋଗ କଲେ ମଧ୍ୟ ଅଧିକାରୀ କୌଣସି ପ୍ରତିକାରର ବ୍ୟବସ୍ଥା କରୁନାହାନ୍ତି। ଫଳରେ ୧୫ ଦିନ ହେବ ଲୋକେ ପିଇବା ପାଣି ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏହା ବାଦ ବିଗତ ୩ ଦିନ ହେଲା ବିନା ସୂଚନାରେ ପାନୀୟ ଜଳ ଯୋଗାଣ ବନ୍ଦ କରାଯାଇଥିଲା। ଲୋକେ ଭାବିଲେ ବୋଧହୁଏ କିଛି ମରାମତି କାମ ଚାଲିଥିଲା, ସେଥିପାଇଁ ୩ ଦିନ ପାଇଁ ଜଳ ସଂଯୋଗ ବନ୍ଦ ହୋଇଥିବ। କିନ୍ତୁ ଆଜି ସନ୍ଧ୍ୟାରେ ପୁନଃ ଜଳ ଯୋଗାଣ ଆରମ୍ଭ ହୋଇଛି ଓ ସେହି ନଳମାନଙ୍କରେ ଯଥା ପୂର୍ବମ ତଥା ପରମ। ଏହି ପରିସ୍ଥିତିରୁ ଲୋକଙ୍କ ସରକାରଙ୍କ ପ୍ରତି ଆକ୍ରୋଶ ବଢୁଥିବା ଲକ୍ଷ୍ୟ କରାଯାଇଛି। ହୋଇପାରେ ଏହାର ପ୍ରତିଫଳନ ନିର୍ବାଚନୀ ପରିଣାମରେ ଦୃଷ୍ଟିଗୋଚର ହେବ। ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।